ଆଉ ଜଣେ ଚାଷୀ ହାରିଲେ ଜୀବନ। ଜଗତସିଂହପୁର ରଘୁନାଥପୁରରେ ଚାଷୀ ଆତ୍ମହତ୍ୟା ଅଭିଯୋଗ। ଜୀବନ ହାରିଲେ ଯୁବ ଚାଷୀ ଅଶୋକ ପରିଡ଼ା। ଘର ଭିତରୁ ଝୁଲନ୍ତା ମୃତଦେହ ଉଦ୍ଧାର। ଅଦିନିଆ ବର୍ଷାରେ ଫସଲ ହାନି ଏବଂ ଋଣ ଚିନ୍ତାରେ ଥିଲେ ଚାଷୀ। ଏଯାଏଁ ରାଜ୍ୟରେ ପ୍ରାଣ ହରାଇଲେଣି 14 ଜଣ ଅନ୍ନଦାତା। ଲୁଟେରାଙ୍କ ଭୂସ୍ୱର୍ଗ ପାଲଟିଛି ତାଳଚେର। ବୃଦ୍ଧି ପାଉଛି ଚୋରି, ଡକାୟତି, ରାହାଜାନି। ଲୁଟେରାଙ୍କୁ ଧରିପାରୁନି ସିସିଟିଭି। 2 ମାସ ମଧ୍ୟରେ ତାଳଚେର ଥାନାରେ 30ରୁ ଅଧିକ ମାମଲା। ପାଟ୍ରୋଲିଂ କଡ଼ାକଡ଼ି କରିବାକୁ ଦାବି। ବଲାଙ୍ଗୀର ଜିଲ୍ଲାରେ ବଢ଼ୁଛି ଅପରାଧ। ଏସ୍ପିଙ୍କ ସହିତ ଆଲୋଚନା କଲେ ବିଧାୟକ ଏବଂ ସଚେତନ ମହିଳା। 1.5 କୋଟିରୁ ଅଧିକ ଟଙ୍କାର ମୋବାଇଲ ଫୋନ୍ ଲୁଟ୍। ମୋବାଇଲ ଦୋକାନ କାନ୍ଥ ଭାଙ୍ଗି ଲୁଟି ନେଲେ 2 ଜଣ ମୁଖାପିନ୍ଧା ଦୁର୍ବୃତ୍ତ। ଲୁଟ୍ ବେଳର ଦୃଶ୍ୟ ସିସିଟିଭିରେ କଏଦ। ଏପଟେ ସମ୍ବଲପୁର ମଣପୁରମ ଫାଇନାନ୍ସରେ ସଶସ୍ତ୍ର ଡକାୟତି ଘଟଣାରେ ଜଣେ ଅଭିଯୁକ୍ତ ଗିରଫ। ଅନ୍ୟ 2 ସହଯୋଗୀଙ୍କର ଫଟୋ ଜାରି। ଧରାଇଲେ ମିଳିବ 1 ଲକ୍ଷ ଟଙ୍କାର ପୁରସ୍କାର। ସରକାରଙ୍କ ପିଛା ଛାଡୁନି ମଣ୍ଡି ଅବ୍ୟବସ୍ଥା। ବଲାଙ୍ଗୀର ଜିଲ୍ଲାପାଳଙ୍କ ଅଫିସ ଆଗରେ ମିଳିତ କୃଷକ ସଂଗଠନର ଧାରଣା। କଟନୀ ଛଟନୀ ସହିତ ଓଜନରେ ଚଞ୍ଚକତା ଅଭିଯୋଗ। ଆନନ୍ଦପୁର ଉଦ୍ୟାନ ବିଭାଗ କାର୍ଯ୍ୟାଳୟ ଆଗରେ ଆନ୍ଦୋଳନ। 3 ମାସ ପରେ ମଧ୍ୟ ପାଇନାହାନ୍ତି ସୁବିଧା। ଥାଇଲାଣ୍ଡ ବେରି ଚାରା, ତାରବାଡ଼ ଏବଂ ମନରେଗା ପାରିଶ୍ରମିକ ଦାବି। ବଲାଙ୍ଗୀରର ଚାଣ୍ଟିମୁଣ୍ଡା ଗାଁରେ ହାତୀ ଉପଦ୍ରବ। ବିଳମ୍ବିତ ରାତିରେ ଧାନ ଖାଇଗଲେ 3ରୁ ଅଧିକ ହାତୀ। ରମାପତି ନାଥଙ୍କର 30 କ୍ୱିଣ୍ଟାଲରୁ ଅଧିକ ଧାନ ନଷ୍ଟ। ଆତଙ୍କିତ ଲୋକେ। ଏପଟେ ପୁରୀ ଜିଲ୍ଲା କଣାସରେ ଦନ୍ତା ଆତଙ୍କ। ପନିପରିବା ସହିତ ଧାନ ନଷ୍ଟ। ଘଉଡ଼ାଇବାକୁ ବନ ବିଭାଗର ଉଦ୍ୟମ ଜାରି। ଅବ୍ୟବସ୍ଥା ଘେରରେ ବୌଦ୍ଧ ନାରାୟଣପୁର ଗାଁର ଭିନ୍ନକ୍ଷମ ବିଦ୍ୟାଳୟ। ପିଲାଙ୍କୁ ଖାଇବାକୁ ଦିଆଯାଉଛି ବାସି ପଖାଳ, ବାସି ତରକାରୀ। ଅନୁକରଣ କରାଯାଉନି ଖାଦ୍ୟ ସାରଣୀ। ପିଲା ହେଉଛନ୍ତି ଅସୁସ୍ଥ। ବିପଦପୂର୍ଣ୍ଣ କୋଠାରେ ବସି ପାଠ ପଢୁଛନ୍ତି ଛାତ୍ରଛାତ୍ରୀ। ହଷ୍ଟେଲ ଗୃହ ଅଭାବରୁ ଶ୍ରେଣୀ ଗୃହରେ ଶୋଉଛନ୍ତି। ପ୍ରଶାସନିକ ସ୍ତରରେ ପଦକ୍ଷେପ ନେବାକୁ ଦାବି। କାମରେ ଆସୁନି ଔଷଧ ବିତରଣ କୋଠା। 6 ମାସ ତଳୁ ସରିଲାଣି ନିର୍ମାଣ। ଉଦ୍ଘାଟନ ସରିଥିଲେ ମଧ୍ୟ ହୋଇପାରୁନି କାର୍ଯ୍ୟକ୍ଷମ। ଅତ୍ୟାଧୁନିକ ସ୍ୱାସ୍ଥ୍ୟସେବାରୁ ବଞ୍ଚିତ ପଟାଙ୍ଗୀ ଅଞ୍ଚଳର ରୋଗୀ। ପୂର୍ବର ନବୀନ ସରକାର ସମୟରେ ହୋଇଥିଲା ନିର୍ମାଣ। ତୁରନ୍ତ ବ୍ୟବହାରଯୋଗ୍ୟ କରିବାକୁ ଦାବି। ବିଶ୍ୱପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାର ଆଜି ଷଷ୍ଠ ଦିନ। ମଥୁରା ନଗରୀରେ ଅନୁଷ୍ଠିତ ହେବ ରଙ୍ଗସଭା। ଆସନ୍ନ ଯୁଦ୍ଧ ପ୍ରସ୍ତୁତି। ପ୍ରଶାସନିକ ଅଧିକାରୀଙ୍କ ସହିତ ଜନତା ଦରବାରରେ ଉଠିବ ବିଭିନ୍ନ ବିଷୟ। ଶଙ୍ଖଚୂଡ଼ଙ୍କୁ ଗୋପପୁର ପ୍ରେରଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ଗୋପୀଙ୍କର ଦଧିବିକା ଏବଂ ବସ୍ତ୍ରହରଣ କାର୍ଯ୍ୟକ୍ରମ।